ଭୁବନେଶ୍ୱର, ବିପଦରେ ପଡ଼ିଥିବା ଲୋକଙ୍କ ପାଇଁ ସରକାରଙ୍କ ପକ୍ଷରୁ ସହାୟତା ଦେବା ପାଇଁ ପ୍ରଥମେ ପହଞ୍ଚିଥାନ୍ତି ଆମ ଅଗ୍ନିଯୋଦ୍ଧାମାନେ। ସେମାନେ ହେଉଛନ୍ତି ପ୍ରଥମ ରେସ୍ପଣ୍ଡର। ବିପନ୍ନ ଲୋକଙ୍କ ପାଖରେ ସେମାନେ ସରକାରଙ୍କ ଚେହେରା ବୋଲି ଆଜି ଭୁବନେଶ୍ୱର ବରମୁଣ୍ଡା ଅଗ୍ନିଶମ ପ୍ରଶିକ୍ଷଣ କେନ୍ଦ୍ରରେ ଆୟୋଜିତ ୬୧ତମ ଅଗ୍ନିଯୋଦ୍ଧା ଦୀକ୍ଷାନ୍ତ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସୂଚନାଯୋଗ୍ୟ ଯେ ଆଜି ସମୁଦାୟ ୯୧୧ ଜଣ ଅଗ୍ନିଯୋଦ୍ଧା ପାସିଂ ଆଉଟ୍ ପ୍ୟାରେଡ୍ରେ ଯୋଗଦେଇ ଅଗ୍ନିଶମ ବାହିନୀରେ କାର୍ଯ୍ୟାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ ଏକ ବର୍ଷ ମଧ୍ୟରେ ଅଗ୍ନିଶମ ବିଭାଗରେ ଖାଲିଥିବା ୯୧୧ ପଦବୀ ପୂରଣ ହୋଇଛି। ସେମାନେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଉ ପ୍ରାୟ ୩୦୦ ପଦବୀ ଖାଲି ରହିଛି ଏବଂ ଏହାକୁ ଡିସେମ୍ବର ସୁଦ୍ଧା ପୂରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପ୍ରଶିକ୍ଷାର୍ଥୀମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅଗ୍ନିଯୋଦ୍ଧାମାନେ କାର୍ଯ୍ୟକ୍ଷେତ୍ରରେ ବହୁ କଠିନ ପରିଶ୍ରମ କରିଥାନ୍ତି। ସେଥିପାଇଁ ସବୁବେଳେ ଓ ସବୁ ସମୟରେ ଶାରୀରିକ ଫିଟ୍ ରହିବା ଆବଶ୍ୟକ। ଏ ଦିଗରେ ଆଜି ନୂଆ କରି ଦାୟିତ୍ୱ ନେଉଥିବା ଓ ବିଭାଗରେ ପୂର୍ବରୁ କାର୍ଯ୍ୟ କରୁଥିବା ସମସ୍ତ ଅଗ୍ନିଯୋଦ୍ଧାମାନେ ସଚେତନ ରହିବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ଅଗ୍ନିଶମ ବିଭାଗ ସାରା ଦେଶରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କାର୍ଯ୍ୟଦକ୍ଷତା ଭିତ୍ତିରେ ଦେଶର ସର୍ବଶ୍ରେଷ୍ଠ ତିନିଗୋଟି ରାଜ୍ୟ ମଧ୍ୟରେ ସ୍ଥାନିତ ହୋଇଛି। ଓଡ଼ିଶା ଅଗ୍ନିଶମ ବିଭାଗ ଏବଂ ଅଗ୍ନିଯୋଦ୍ଧାମାନେ the best in business in the country ବୋଲି ସେ କହିଥିଲେ। ବିଗତ ଏକ ବର୍ଷ ମଧ୍ୟରେ ରାଜ୍ୟରେ ଥିବା ୩୪୬ଟି ଦମକଳ କେନ୍ଦ୍ର ପାଖାପାଖି ୫୦,୦୦୦ କଲ୍ ଆଟେଣ୍ଡ କରିଛନ୍ତି। ୭୫୯୯ ମୂଲ୍ୟବାନ ଜୀବନ ବଞ୍ଚାଇଛନ୍ତି। ୧୭,୦୦୦ ପ୍ରାଣୀଙ୍କୁ ଉଦ୍ଧାର କରିଛନ୍ତି। ଏ ସମସ୍ତ କାମ ସରକାରଙ୍କ ପାଇଁ ସୁନାମ ଆଣିଛି। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ବର୍ତ୍ତମାନର ପରିବର୍ତ୍ତନଶୀଳ ପରିବେଶକୁ ନେଇ ଆମକୁ ଆହୁରି ସୁଦୃଢ଼ ହେବାକୁ ପଡ଼ିବ। ନୂଆ ନୂଆ ଜ୍ଞାନକୌଶଳ ପ୍ରୟୋଗ ବିଷୟରେ ଆମକୁ ସଜାଗ ହେବାକୁ ପଡ଼ିବ। ଏଥିପାଇଁ ଆମ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଅଗ୍ନିଯୋଦ୍ଧାମାନଙ୍କ ପ୍ରଶିକ୍ଷଣର ମାନ ବୃଦ୍ଧି ପାଇଁ ୧୦ କୋଟି ଟଙ୍କା ଖର୍ଚ୍ଚରେ ଆମେ ଏକ ବିଶ୍ୱସ୍ତରୀୟ ସିମୁଲେଟର ପ୍ରତିଷ୍ଠା କରିବାକୁ ଯାଉଛୁ। ଏହି ସିମୁଲେଟର ମାଧ୍ୟମରେ ଆମ ଅଗ୍ନିଯୋଦ୍ଧାମାନେ ଅତ୍ୟାଧୁନିକ ପ୍ରଶିକ୍ଷଣ ଓ କଠିନ ପରିସ୍ଥିତିରେ ମୁକାବିଲା ପାଇଁ ଅଭ୍ୟାସ କରିପାରିବେ। ଏଥିସହିତ କୋଣାର୍କ ରାମଚଣ୍ଡୀଠାରେ ୧୨ କୋଟି ଟଙ୍କା ବ୍ୟୟରେ ଏକ ଜାତୀୟ ସ୍ତରୀୟ ଜଳଦକ୍ଷତା ଓ ଜୀବନରକ୍ଷା ପ୍ରଶିକ୍ଷଣ କେନ୍ଦ୍ର ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ୧୦ କୋଟି ଟଙ୍କା ବିନିମୟରେ ସେଠାରେ ଏକ ବିଶ୍ୱସ୍ତରୀୟ ସ୍କୁବା ଡାଇଭିଂ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ କରାଯିବ। ଉଦ୍ଧାର କାର୍ଯ୍ୟରେ ଲିପ୍ତ ପୋଲିସ, ଅଗ୍ନିଶମ ଓ ଗୃହରକ୍ଷୀ କର୍ମଚାରୀମାନଙ୍କୁ ଏହି କେନ୍ଦ୍ରରେ ପ୍ରଶିକ୍ଷଣ ଦିଆଯିବ। ଓଡ଼ିଶା ଅଗ୍ନିଶମ ବିଭାଗକୁ ବିପର୍ଯ୍ୟୟ ପରିଚାଳନାରେ ବିଶ୍ୱସ୍ତରୀୟ କରିବା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ପ୍ରଦାନ କରାଯିବ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ ପାଣିରେ ବୁଡ଼ି ଜୀବନହାନି ଘଟଣା ପ୍ରତି ସମ୍ବେଦନଶୀଳ ହୋଇ କହିଥିଲେ ଯେ ଜଳ ସୁରକ୍ଷା ପ୍ରତି ବିଭାଗ ପକ୍ଷରୁ ରାଜ୍ୟରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉ। ବିଶେଷ କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ସନ୍ତରଣ ଶିକ୍ଷା ପ୍ରତି ସଚେତନତା ବୃଦ୍ଧି ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ। ପ୍ରତ୍ୟେକ ଅଗ୍ନିଶମ ଗାଡ଼ିରେ ଫାଷ୍ଟଏଡ୍ କିଟ୍ ଓ ଆଧୁନିକ ଷ୍ଟ୍ରେଚର ରଖନ୍ତୁ, ଯାହାଦ୍ୱାରା ଅନେକ ଅମୂଲ୍ୟ ଜୀବନ ଗୋଲ୍ଡେନ୍ ଆୱାର ଭିତରେ ବଞ୍ଚାଯାଇପାରିବ। ଏଥିସହିତ ବିଭିନ୍ନ ଅନୁଷ୍ଠାନ ଯେପରିକି medical school, college campus, apartment, ବାଣିଜ୍ୟ ଅନୁଷ୍ଠାନଗୁଡ଼ିକରେ ସେଠାକାର କର୍ମଚାରୀମାନଙ୍କୁ ନିଆଁକୁ ଆୟତ୍ତ କରିବା ସମ୍ବନ୍ଧୀୟ ପ୍ରଶିକ୍ଷଣକୁ ଆହୁରି ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ସେ ଆହୁରି କହିଥିଲେ, ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଅଗ୍ନି ନିର୍ବାପକ ଓ ବିପଦ ସମୟରେ ଉଦ୍ଧାର କାର୍ଯ୍ୟର ଜ୍ଞାନ ଆହରଣ ପାଇଁ ଆବଶ୍ୟକ ସ୍ଥଳେ ଅଗ୍ନିଯୋଦ୍ଧା ଅଧିକାରୀମାନଙ୍କୁ ରାଜ୍ୟ ବାହାରକୁ ପ୍ରଶିକ୍ଷଣ ପାଇଁ ମଧ୍ୟ ପଠାନ୍ତୁ। ଶେଷରେ ମୁଖ୍ୟମନ୍ତ୍ରୀ ପ୍ରଶିକ୍ଷାର୍ଥୀମାନଙ୍କୁ କହିଲେ ଯେ ରାଜ୍ୟବାସୀଙ୍କୁ ନିରାପଦ ଓ ସୁରକ୍ଷିତ ପରିବେଶ ପ୍ରଦାନ କରିବା ହେଉଛି ଆପଣମାନଙ୍କର ଦାୟିତ୍ୱ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ନିଆଁ, ପାଣି, ପବନ, ଝଡ଼, ବର୍ଷା ସମସ୍ତେ ଆପଣଙ୍କ ନିକଟରେ ହାର ମାନିବେ। ଆପଣମାନେ ହୁଅନ୍ତୁ ଅଜେୟ, ଅଭେଦ୍ୟ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅଗ୍ନିଯୋଦ୍ଧା ଶୀର୍ଷକ ଏକ ଥିମ୍ ସଙ୍ଗ ଲୋକାର୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତୀକରଣ ମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେଓ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଶ୍ରୀ ପ୍ରକାଶ ମିଶ୍ର, ଦିଗପହଣ୍ଡି ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ଭୁବନେଶ୍ୱର ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ, ପିପିଲି ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ, ପ୍ରଶିକ୍ଷାର୍ଥୀଙ୍କ ପରିବାର ସଦସ୍ୟ ଏବଂ ପୋଲିସ ଓ ଅଗ୍ନିଶମ ବିଭାଗର ବହୁ ବରିଷ୍ଠ ଅଧିକାରୀ ଓ ଅବସରପ୍ରାପ୍ତ ଅଧିକାରୀ ଉପସ୍ଥିତ ଥିଲେ। ଅଗ୍ନିଶମ, ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ମହାନିର୍ଦ୍ଦେଶକ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଉପମହାନିରୀକ୍ଷକ ଉମାଶଙ୍କର ଦାସ ଦୀକ୍ଷାନ୍ତ ସମାରୋହରେ ପ୍ରଶିକ୍ଷାର୍ଥୀଙ୍କୁ ଶପଥ ପାଠ କରାଇଥିଲେ। ସମୃଦ୍ଧ ଓଡ଼ିଶାରୁ ରଜତ।
ଆଜି ଆମ ଗୃହ ବିଭାଗର ଯେଉଁ ଅଗ୍ନିଶମ ବିଭାଗ ଅଛି, ଏ ବିଭାଗ ପକ୍ଷରୁ ୯୧୧ଟି ଅଗ୍ନିଯୋଦ୍ଧା ପଦବୀକୁ ପୂରଣ କରାଯାଇଛି। ସେମାନେ ଆଜି ଗତ 9 ମାସ ଧରି ପ୍ରଶିକ୍ଷଣ ନେଉଥିଲେ।
ଏବଂ ସୁଦକ୍ଷ ଅଗ୍ନିଯୋଦ୍ଧା ଭାବେ ସଫଳତାର ସହିତ ତାଙ୍କର ପ୍ରଶିକ୍ଷଣ ସମାପ୍ତ ହୋଇଛି ଏବଂ ଆଜି ସେମାନେ ଇଏ ଶପଥ ପାଠ ଉତ୍ସବରେ ଶପଥ ପାଠ ନେଲା ପରେ ଆଜି ସେମାନେ ତାଙ୍କର କାମ ବା ତାଙ୍କର କର୍ମ ଆଜି ଆରମ୍ଭ କରିବା ପାଇଁ ଯାଉଛନ୍ତି। ବିଶେଷ କରିକିରି ଏ ବିଭାଗକୁ ଆମେ ଅତ୍ୟଧିକ ଭାବରେ ଗୁରୁତ୍ୱ ପ୍ରଦାନ କରୁଛୁ ଏବଂ ଏ ବିଭାଗର ମଧ୍ୟ ସମସ୍ତ ପଦପଦବୀକୁ ପୂରଣ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଉ ମାତ୍ର 300 ପଦବୀ ଭେକେନ୍ସି ଅଛି, ତାକୁ ମଧ୍ୟ ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ଆମେ ନିଶ୍ଚିତ ଭାବରେ ତାକୁ ମଧ୍ୟ ଆମେ ପୂରଣ କରିବା ପାଇଁ ଯାଉଛୁ। ବିଶେଷ କରିକିରି ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ କିଭଳି ଭାବରେ ଆମେ ଭଲ କାମ କରିବୁ, ଲୋକଙ୍କୁ ଉଦ୍ଧାର କରିବୁ, ସୁରକ୍ଷାର ସହିତ ଜୀବନ ରକ୍ଷା କରିବୁ, ୟାକୁ ଆଧାର କରିକରି ଓଡ଼ିଶା ଏ କ୍ଷେତ୍ରରେ ତାର ପାରଦର୍ଶିତା ଆଉ ପ୍ରତିଷ୍ଠା ଆଜି ଲାଭ କରିପାରିଛି। ଏପରିକି ଆମେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମ ଓଡ଼ିଶା ସ୍ୱତନ୍ତ୍ରତା ଲାଭ କରିଛି ଏବଂ ସୁନାମ ଅର୍ଜନ ମଧ୍ୟ କରିପାରିଛି। ଆଉ ବିଶେଷ କରିକି ଇଏ ଅଗ୍ନି ଯୋଦ୍ଧା ମାନେ ବିଶେଷ କରିକିରି ଆମ ସମସ୍ତଙ୍କର ସେମାନେ ପ୍ରଥମ ବା ଫାଷ୍ଟ ରେସ୍ପଣ୍ଡର ହିସାବରେ ସେମାନେ ଆଜି ସର୍ବପ୍ରଥମେ ସହାୟତା ପ୍ରଦାନ କରିଥାନ୍ତି ଏବଂ ସମୟକ୍ରମେ ସେମାନଙ୍କୁ ଯେଭଳି ଭାବରେ ଆଜି ପ୍ରଶିକ୍ଷଣ ଦିଆଯାଉଛି ଆଉ ପରିବର୍ତ୍ତନଶୀଳ ଏ ଯୁଗରେ ଯେଭଳି ଭାବରେ ପ୍ରଶିକ୍ଷଣ ଦିଆଯାଉଛି, କାଲି ଅଲଗା ପ୍ରଶିକ୍ଷଣ ଆବଶ୍ୟକତା ଆହୁରି ପଡ଼ିପାରେ। ସେ ଦୃଷ୍ଟିକୋଣରୁ ସେ ପରିସ୍ଥିତିକୁ ଏବଂ ସେ ସମୟକୁ ଦେଖିକିରି ଅଗ୍ନିଯୋଦ୍ଧାମାନଙ୍କର ତାଙ୍କର ପ୍ରଶିକ୍ଷଣରେ କିଭଳି ଭାବରେ ମାନ ବୃଦ୍ଧି ହୋଇପାରିବ, ସେମାନେ ଅଧିକ ଦକ୍ଷତାର ସହିତ ଏହାକୁ ସମ୍ପାଦନ କରିପାରିବେ, ଆଉ ସେଥିପାଇଁ ଆମେ ଆମ ଏଇ ଓଡ଼ିଶାରେ ମଧ୍ୟ ଆମେ ବିଶ୍ୱସ୍ତରୀୟ ସିମୁଲେଟର ପ୍ରତିଷ୍ଠା କରିବା ପାଇଁ ଯାଉଛୁ। ଏହି ସିମୁଲେଟର ମାଧ୍ୟମରେ ଆମେ ଆମର ଅଗ୍ନିଯୋଦ୍ଧାମାନେ ସେମାନେ ଅତ୍ୟାଧୁନିକ ପ୍ରଶିକ୍ଷଣ ଏବଂ କଠିନ ପରିସ୍ଥିତି ଭିତରେ ମଧ୍ୟ ସେମାନେ କାମ କରିପାରିବେ। ଆଉ ସେଥିପାଇଁ ଅଭ୍ୟାସ କରିବା ପାଇଁ ଇଏ କାର୍ଯ୍ୟକ୍ରମ କରାଯିବା ପାଇଁ ଆମେ ତାକୁ ଇଏ ସିମୁଲେଟର ପ୍ରତିଷ୍ଠା ଆମେ କରିବା ପାଇଁ ଯାଉଛୁ। ତାହା ସହିତ ମଧ୍ୟ ଆମର ଯେଉଁ କୋଣାର୍କ ଅଛି, କୋଣାର୍କ ପାଖରେ ଯେଉଁ ରାମଚଣ୍ଡୀ ଅଛି, ସେଠାରେ ଜଳ ଦକ୍ଷତା ଓ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ଗୋଟେ ନିର୍ମାଣ କରାଯାଉଛି। ଏହା ପ୍ରାୟତଃ ନିର୍ମାଣ କାର୍ଯ୍ୟ ସରିଆସିଲାଣି, ତାକୁ ଖୁବ୍ ଶୀଘ୍ର ଉଦ୍ଘାଟନ କରାଯିବ। ତା ସହିତ ସେଇ ରାମଚଣ୍ଡୀଠାରେ ମଧ୍ୟ ଆଉ ଏକ ଆମର ବିଶ୍ୱସ୍ତରୀୟ ସ୍କୁବା ଡାଇଭିଂ ପ୍ରଶିକ୍ଷଣ ମଧ୍ୟ ପ୍ରତିଷ୍ଠା କରାଯାଉଛି। ଏଗୁଡ଼ିକ କରିବା ଦ୍ୱାରା ଆମେ ଆମର ଯେଉଁ ଦକ୍ଷତା ଏବଂ ଯେଉଁ ଆମେ ସୁନାମ ପାଇଛନ୍ତି, ଏହା କରିବା ଦ୍ୱାରା ଆମେ କେବଳ ଭାରତବର୍ଷରେ ନୁହଁ ବା ଜାତୀୟ ସ୍ତରରେ ନୁହଁ, ସାରା ବିଶ୍ୱ ସ୍ତରରେ ମଧ୍ୟ ଆମର ଏ ଅଗ୍ନିଶମ ବାହିନୀର ଯେଉଁ ଅଗ୍ନି ଯୋଦ୍ଧାମାନେ, ଯେଉଁମାନଙ୍କୁ ଆମେ ଶକ୍ତିଶାଳୀ କରୁଛୁ, ସେମାନେ ପ୍ରଶିକ୍ଷଣ ନେଇପାରିବେ ଏବଂ ଯେକୌଣସି କଠିନ କାମକୁ ସହଜରେ ସମ୍ପାଦନ କରିପାରିବେ। ଆଉ ସେଥିପାଇଁ ଆମେ ସେମାନଙ୍କୁ ସମୟ ସମୟରେ ମଧ୍ୟ ଆହୁରି ଅଧିକ ପ୍ରଶିକ୍ଷଣ ଦେବା ପାଇଁ ମଧ୍ୟ ଆମ ବିଭାଗ ତରଫରୁ ନିଷ୍ପତ୍ତିମାନ ନିଆଯାଉଛି। ବିଶେଷ କରିକି କେନ୍ଦ୍ରରେ ପ୍ରତିଷ୍ଠିତ ଥିବା NDRF ତାଙ୍କର ସହିତ ମଧ୍ୟ ଆମର ଏ ଅଗ୍ନିଯୋଦ୍ଧାମାନେ କିଭଳି ଭାବରେ ଆହୁରି ଅଧିକ ଶକ୍ତିଶାଳୀ ହେବେ, ଆହୁରି ବଡ଼ ଧରଣର ସେମାନେ ଟ୍ରେନିଂ ନେଇପାରିବେ, ପ୍ରଶିକ୍ଷଣ ନେଇପାରିବେ, ସେଥିପାଇଁ ମଧ୍ୟ ମିଳିତ ଭାବରେ ଏକ ପ୍ରୟାସ, ମିଳିତ ପ୍ରୟାସରେ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ଆସନ୍ତା ସେପ୍ଟେମ୍ବର ମାସରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ସେଥିରେ ଏମାନେ ଆହୁରି ଅଧିକ ପ୍ରଶିକ୍ଷଣ ପାଇ ଅଧିକ ଦକ୍ଷତା ନିଭେଇ ପାରିବେ। ବିଶେଷ କରିକି ଇଏ ଗୃହ ବିଭାଗର ଇଏ ଅଗ୍ନିସେବା ତରଫରୁ, ବିଭାଗ ତରଫରୁ ଯେଭଳି ଭାବରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି, ଶକ୍ତିଶାଳୀ କରାଯାଉଛି, ବିଶେଷ କରିକିରି ଆପଣଙ୍କର କେବଳ ନିଆଁ ଲାଗିଲେ ନିଆଁ ଲିଭାଯିବ କେବଳ ଏତିକି ନୁହଁ, ଆଜିକାଲି ଅନେକ ସମୟରେ ବାତ୍ୟା, ବନ୍ୟା ଏବଂ ସେଇଭଳି ଭାବରେ ପ୍ରାକୃତିକ ଏଭଳି ବିପର୍ଯ୍ୟୟ ଆସୁଛି, ସେଥିରେ ମଧ୍ୟ ସେମାନଙ୍କୁ ଆଧୁନିକତାର ସହିତ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇ ସେମାନେ କିଭଳି ଭାବରେ ତାର କମ୍ ସମୟ ଭିତରେ, ହାରାହାରି ସମୟ ଭିତରେ ଉପସ୍ଥିତ ରହିକି ଉଦ୍ଧାର କାର୍ଯ୍ୟ କରିପାରିବେ, ଲୋକଙ୍କର ଜୀବନକୁ ରକ୍ଷା କରିପାରିବେ, ଇଏ ପ୍ରକାରର ବ୍ୟାପକ ଭାବରେ କାର୍ଯ୍ୟକ୍ରମ ମଧ୍ୟ ଆମେ ନେଉଛୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମ ଓଡ଼ିଶାର ଏବଂ ବିଶେଷ କରିକିରି ଆମ ସରକାର ଆସିଲା ପରେ ଯେଭଳି ଭାବରେ ଆମେ ପଦକ୍ଷେପ ନେଉଛୁ, ଇଏ ମାତ୍ର ମୁଁ ବା ଆମ ସରକାର ଆସିଲା ପରେ ମୁଁ ସେମାନଙ୍କୁ ନିଯୁକ୍ତି ମେଳାରେ ମଧ୍ୟ ଆମେ ନିଯୁକ୍ତି ଦେଇଥିଲୁ ଏବଂ 9 ମାସ ଭିତରେ ଆଜି ଏମାନେ ଛିଡ଼ା ହେଇଗଲେ ଆମ ସାମ୍ନାରେ। ଆଜି ସେମାନେ କାମ କରିବା ପାଇଁ ଫିଲ୍ଡରେ ଆଜି ବାହାରି ଯାଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବିଭାଗର ଯେଉଁ ବି ସମସ୍ୟା ଅଛି ତାକୁ ସମାଧାନ କରିବା ସହିତ ସେମାନଙ୍କୁ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ଆସିବ ଆମ ଲୋକମାନଙ୍କର, ତାକୁ ମୁକାବିଲା କରିବା ପାଇଁ ଏମାନେ ଆହୁରି ଅଧିକ ଶକ୍ତି ଜୁଟେଇବେ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ସେମାନେ ଶକ୍ତିଶାଳୀ ହୁଅନ୍ତୁ ଏବଂ ଆମ ଓଡ଼ିଶାର ବିପଦରେ ପଡ଼ିଥିବା ଲୋକମାନଙ୍କୁ ଯଥା ସମୟରେ ଉଦ୍ଧାର କରନ୍ତୁ। ଧନ୍ୟବାଦ।